ସିଓ ଦଲାଲିଗିରି କରୁଛି। ଏଇଟା ସିଓର ଏଜେଣ୍ଟଟା। ପାଞ୍ଚ ଜଣ ସିଓ ଏମିତି ରଖିଯାଇଛନ୍ତି, ତାଙ୍କର ଆଉ କିଛି ଦରକାର ନାହିଁ। ଏ ସିଓ ଯିଏ ହେଉଛି ସବୁଠୁ ମେନ୍ ମୁଖ୍ୟ ଇଏ। ଆପଣ ଦେଖନ୍ତୁ, ଆମ ଅଞ୍ଚଳକୁ ଆସିଥିବା ରିଲିଫ ଗାଡ଼ିଟା ଫେରି ଆସୁଛି। ସିକନ୍ଦର ନାମକରେ ଗୋଟିଏ ପିଲା, ତା ନାଁରେ 17ଟି ପୁଡ଼ିଆ ତିଆରି କରାହେଇଥିଲା। ଯେତେବେଳେ ଆମ ଟିମ୍ ଆସି ତାକୁ ଗୋଡ଼େଇବା ଆରମ୍ଭ କଲା, ସିକନ୍ଦର, ତୁମେ 17 ଜଣ, ତୁମ 47 ନମ୍ବରରେ ତୁମେ କେଉଁଠି ରହୁଛ, ତୁମ ପାର୍ଟି? ସିଏ ଦୌଡ଼ି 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 ପଳେଇଲା, ଚପଲଟାକୁ ଏଠି ବି ପକେଇଦେଲା। ସେଇଭଳି ଲୋକ ତା ପୂର୍ବରୁ ବି ମଧ୍ୟ ସିକନ୍ଦର ନାଁରେ 50 ଗୋଟି ଯେଉଁ ରିଲିଫ ଆସିଥିଲା। ସାଧାରଣ ଲୋକ ପଟି କାର୍ଡ଼ ନାହିଁ, ସେମାନେ ପାଇପାରୁନାହାନ୍ତି। କିନ୍ତୁ ଏ ଯେଉଁ ସିକନ୍ଦର ନାଁରେ ଯେଭଳି ଭାବରେ କମ୍ୟୁନିଟି ଅର୍ଗାନାଇଜର ସିଓ ଯିଏ ଅଛନ୍ତି, ତାଙ୍କ ନାଁରେ ଏମିତି ଦଲାଲ ତିଆରି କରି ଲୋକଙ୍କୁ କରୁଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନନୀୟ ଆମର ଯିଏ କମିଶନର ଅଛନ୍ତି ଅନନ୍ୟା ମ୍ୟାଡ଼ାମ୍, ଏ ବିଷୟରେ ଦୃଷ୍ଟି ଆକର୍ଷଣ କରୁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ସେ ସିଓ ଏଗନେଷ୍ଟରେ, ତାଙ୍କ ଉପରେ ବି ମଧ୍ୟ କରାଯାଉ। ସେ କେଉଁ ଭଳି ଭାବରେ ଲୋକଙ୍କୁ ସେ ଚିହ୍ନଟ କରିଥିଲେ, ସିକନ୍ଦରକୁ ପାଇଲେ କେମିତି? ଏଇଭଳି ଭାବରେ ସିକନ୍ଦର ଭଳିଆ ପାଞ୍ଚ ସାତଟି ଦଲାଲ ଲଗେଇ ପୁଡ଼ିଆକୁ ନେଇ ସେ କାର୍ଯ୍ୟରେ ଲଗାଉଛନ୍ତି 47 ନମ୍ବରରେ ଏବଂ ସେଇଭଳି ନମ୍ବରରେ ସେ ବ୍ୟକ୍ତି ବିଶେଷ ସେଠି ନାହିଁ। ତେଣୁ ଆମର କହିବାର ଅଛି, ଏ ଚପଲ ବି ମଧ୍ୟ ଦୌଡ଼ି ଦୌଡ଼ି ସିଏ ପଳେଇଲା ଏବଂ ତାକୁ ଯେତେବେଳେ ଆମେ ପଚାରିଲୁ, ଆମ ଟିମ୍ ପଚାରିଲେ, ସେତେବେଳେ ସେ ମନା କଲା, ମୋ ଘର 47 ନମ୍ବର ନୁହେଁ, ମୁଁ ଆଉ କହିବିନି। ଏବଂ ସେ ଲୁଚିକିନା ସେ ଫୋନ୍ ମାଡ଼ି ବସିଏ, ସେ ଫୋନ୍ରେ କେବଳ ସେ କଥାବାର୍ତ୍ତା ଜଣଙ୍କର ମ୍ୟାଡ଼ାମ୍ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ଜଣେ ସ୍ତ୍ରୀ ଲୋକ ସାଙ୍ଗରେ। ମୁଁ କହିପାରିବିନି ସେ କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲା। ତାପରେ ଦୌଡ଼ି ଦୌଡ଼ି ପଳେଇଲା। ତେଣୁ ଆପଣ ଭାବନ୍ତୁ, ରିଲିଫ ହଡ଼ପ କେସ୍ରେ ସିଓ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।